ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ ଜଣେ ସିରିୟସ୍ ପେସେଣ୍ଟ ଆକ୍ସିଡେଣ୍ଟ ହୋଇକିରି କୁଜଙ୍ଗ ମେଡିକାଲରେ ପଡ଼ିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଲାଇନ୍ ବି ନାହିଁ। ଡିଜି ଥୁଆଇ ଖତ ହେଉଛି, କିନ୍ତୁ ଲାଇନ୍ ବି ନାହିଁ। ଡିଜି ପ୍ରତି ମେଡିକାଲ କର୍ତୃପକ୍ଷ କୌଣସି ବି ଆଭିମୁଖ୍ୟ ଗ୍ରହଣ କରୁନାହାନ୍ତି। ଯେତେ କମ୍ପ୍ଲେନ୍ କଲେ ମଧ୍ୟ କୌଣସି କମ୍ପ୍ଲେନ୍ ଆଭିମୁଖ୍ୟ ଗ୍ରହଣ କରୁନାହାନ୍ତି। କିନ୍ତୁ କ'ଣ ପାଇଁ ସେ ଡିଜି ଥୁଆ ହେଇଛି? ଦେଖନ୍ତୁ, ସେ ସିଧାସଳଖ କ୍ୟାମେରାମାନଙ୍କୁ ଦେଖେଇବି ତାଙ୍କ ପରିସ୍ଥିତି କ'ଣ ଅଛି। ବର୍ତ୍ତମାନ ଫ୍ଲାସ୍ ଲାଇଟ୍ରେ କେବଳ ଫ୍ଲାସ୍ ଲାଇଟ୍ରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ହେଲା, ଡିଜି ବର୍ତ୍ତମାନ କ'ଣ ପାଇଁ ଥୁଆ ହେଇଛି ସେଠି, ଆଉ ମେଡିକାଲ କର୍ତୃପକ୍ଷ କ'ଣ ପାଇଁ ଏହାକୁ ଅଣଦେଖା କରୁଛନ୍ତି? ଚାଲନ୍ତୁ ଡିଜି ପାଖକୁ ଯିବା, ଡିଜି କେମିତି ସୁରକ୍ଷିତ ଅଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଡିଜି ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖନ୍ତୁ, ତାର କୋଉଠି କନେକ୍ସନ ବି ଦିଆହେଇନି। ଦେଖନ୍ତୁ, ନୂଆ ଡିଜି ଖତ ଖାଉଛି, ଆମର ମହିନ୍ଦ୍ରା କମ୍ପାନୀ ଡିଜି ଖତ ଖାଉଛି। କିନ୍ତୁ ମେଡିକାଲ କର୍ତୃପକ୍ଷ କ'ଣ ପାଇଁ ଏତେ ଅଣଦେଖା କରୁଛନ୍ତି? ଏ ମେଡିକାଲ ଆଜି କୌଣସି ବି ଜିନିଷ, କୌଣସି ସରଞ୍ଜାମ ଆପଣ ବି ଠିକ୍ସେ ପାଇପାରୁନାହାନ୍ତି। ମେଡିକାଲ ଦେଖିକି ଚାଲନ୍ତୁ, କିନ୍ତୁ କୌଣସି ବେଡ୍ ଉପରେ ବେଡସିଟ୍ ବି ନାହିଁ ଖଣ୍ଡେ। ଏବଂ ବର୍ତ୍ତମାନ ଆମେ ଦେଖି ଯାହା ବୁଝିଛୁ ରୋଗୀଙ୍କ ଠାରୁ ବି, ସେମାନେ କହୁଛନ୍ତି ଆମେ ଖାଦ୍ୟ ବି ପାଉନୁ। ଏବେ ଦେଖନ୍ତୁ, ସିରିୟସ୍ ପେସେଣ୍ଟ ଆସିକିରି ବର୍ତ୍ତମାନ ଅନ୍ଧାରରେ ଟ୍ରିଟମେଣ୍ଟ ଛାଡ଼ିଛନ୍ତି। ଏମିତି ଲଜ୍ଜା ଜିନିଷ କୁଜଙ୍ଗ ଅଞ୍ଚଳ ପାଇଁ ଆଜି ବାସ୍ତବରେ ପରିଣତ ହେଇଛି। ଏଇଟା ଆମେ ଦେଖୁଛୁ, ଆପଣମାନେ ସମସ୍ତେ ବି ଦେଖିପାରୁଥିବେ। ପେଟ୍ରୋଲ ପମ୍ପ ପାଖରେ ଆକ୍ସିଡେଣ୍ଟ ଆସିଥିଲା। ମେଡ଼ିକାଲର ଯେଉଁ ଅବ୍ୟବସ୍ଥା ରହିଛି, ଅନ୍ଧକାର ରହିଛି, ଆମେ ପଟିଲରେ ବିଞ୍ଚା ଦୃଶ୍ୟ ବି ଆପଣ ଦେଖେଇଛୁ। କିନ୍ତୁ ଆଜି ସେ ଦୁଃଖର କଥା, ଏଇ କୁଜଙ୍ଗ ମେଡ଼ିକାଲରେ ହିଁ ତା ଶେଷ ନିଶ୍ୱାସ ତ୍ୟାଗ କରିଛି। ଯୁବ ଅବସ୍ଥାରେ ବହୁତ ପରୋପକାରୀ ଥିଲା। ଆସନ୍ତୁ ସିଧାସଳଖ ପଚାରି ବୁଝିବା, ତାଙ୍କର ଅଛନ୍ତି ସହଯୋଗୀ ଭାଇ, ପଚାରିବା କି କ'ଣ ବନ୍ଧୁ ଅଛନ୍ତି, ପଚାରିବା କ'ଣ ଆକ୍ଚୁଆଲି ତାଙ୍କର ହେଲା, ଡେଥ୍ ହେଲା, ଆଉ କ'ଣ ଅବହେଳା ହେଇଛି ମେଡ଼ିକାଲରେ। ଟିକେ ଭାଇ କହିବେ କ'ଣ ଅବହେଳା?
କିଛି ଅସୁବିଧା ନଥିଲା ଭାଇ। ମୋର ସେ ଜଣ ହେଉଛି ମୋ ବଡ଼ ଭାଇ, ମୋ ପାଖରେ ବସିଥିଲେ। ମୋତେ କହିଲେ, ମୁଁ ଯାଉଛି, ମୋର ଡ୍ୟୁଟି ଅଛି, ମୁଁ ଯାଉଛି ପାରାଦ୍ୱୀପ। ଆମେ ଜଷ୍ଟ ଭାଇ କହିଲେ, ଆମେ ତ କହିଲୁ, ଭାଇ ତମେ ଯିବ ନା ଆମେ ଯିବୁ ସାଙ୍ଗରେ? ଏ କିଛି ଆବଶ୍ୟକ ନାହିଁ, ତମେ ଲେଟ୍ ହେଇନି, ଆମେ ଯାଇ ପହଞ୍ଚିଯିବୁ ସାଙ୍ଗରେ।
ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ କୁଜଙ୍ଗ ମେଡ଼ିକାଲ ସମ୍ପୂର୍ଣ୍ଣ ଅନ୍ଧାର, କିନ୍ତୁ ଆପଣ କାର୍ଟୁନ ଚିରି ନେଇକି ପେସେଣ୍ଟକୁ ବିଞ୍ଚିଛନ୍ତି। କିନ୍ତୁ ତାପରେ ବି କିଛି ସମ୍ମତି, କିଛି ଖଳ ପ୍ରକୃତ ଲୋକ ଆସି ବର୍ତ୍ତମାନ ଧମକା ଚମକ ବି ମାନେ ସାମ୍ବାଦିକଙ୍କୁ କରୁଥିଲେ। ତେଣୁକରି କ'ଣ ଏମିତି ଅବହେଳା ହେଲା ଯେ ଆପଣ ଭାବି ପାରୁଛନ୍ତି ଆପଣ ସାଙ୍ଗର ମୃତ୍ୟୁ ହେଲା ବୋଲି?
ପେସେଣ୍ଟ ଆଣିକି ପହଞ୍ଚିଲା ବେଳକୁ ଯେଉଁଟାକି ନର୍ମାଲି କିଛି ଟ୍ରିଟମେଣ୍ଟ କିଛି ନାହିଁ, ଯେଉଁଟାକି ଲାଇନ୍ ନାହିଁ। ପଚାରିଲେ ବି ନା କିଛି ଅସୁବିଧା ନାହିଁ, ଆମର ଯେତେବେଳେ ସାର୍ ଆସିବେ, ଲାଇନ୍ ଆସିବ, ସେତେବେଳେ ଟ୍ରିଟମେଣ୍ଟ ହେବ। ଯେଉଁଟାକି ଆମକୁ ଫ୍ୟାନ୍ ହିଁ ଚାଲୁନି, ଯେଉଁଟାକି ଆମେ ବାହାରୁ ପଟିଲ କିଣିକି ଆଣିକି ପେସେଣ୍ଟକୁ ବିଞ୍ଚୁଛୁ। ବିଞ୍ଚି ବିଞ୍ଚି ପଡ଼ିଲା ପରେ ତାପରେ ଲାଷ୍ଟ ଆସିକି ସାର୍ ପଚାରିଲେ, ସାର୍ଙ୍କୁ ଆସିଲେ, ସାର୍ଙ୍କୁ ଆମେ ପଚାରିଲୁ, ସାର୍ କହିଲେ ଡେଥ୍ ଆଉ ନାହିଁ, ବଡି ଆଉ ନାହିଁ, ଅଲରେଡ଼ି ଡେଥ୍ କରିଗଲା।
ବର୍ତ୍ତମାନ ଆଉ ଗୋଟେ ଚିତ୍ର ଆମେ ଦେଖୁଛୁ, ଦେଖେଇବୁ ନିଶ୍ଚିନ୍ତ ଭିଜୁଆଲ ମାଧ୍ୟମରେ। ଜଣେ ଆମେ ଏମିତି ଭିଜୁଆଲ କଲା ଭିତରେ ଜଣେ ଅଚିହ୍ନା ବ୍ୟକ୍ତି, କିନ୍ତୁ ଏଇ ମେଡ଼ିକାଲରେ ପ୍ରତିଦିନ ଘୁରି ବୁଲେ, କିନ୍ତୁ ମୋତେ ବି ଧମକ ଦେଇଛନ୍ତି, ମୋ ଚାରିପଟ ବୁଲିଛନ୍ତି। କିନ୍ତୁ ଆମେ ସମ୍ପୂର୍ଣ୍ଣ ଭିଜୁଆଲ ବି ଦେଖେଇବୁ। ଦୁଃଖର କଥା, ସେ ଭାଇ ଜଣକ ଆଜି ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ କାହା ପାଇଁ ମୃତ୍ୟୁବରଣ କରିଛନ୍ତି, ସେ ଏଇଠି ସର୍ବସାଧାରଣ ଆଗରେ କହିବେ କାହା ପାଇଁ ପ୍ରକୃତରେ ମୃତ୍ୟୁବରଣ କରିଛନ୍ତି, ମାନେ କ'ଣ ପାଇଁ ସେ ମୃତ୍ୟୁବରଣ ଆଜି କଲେ। ଆପଣ ଯେଉଁ ମେଡ଼ିକାଲ ପହଞ୍ଚିଲେ, ମେଡ଼ିକାଲର ବ୍ୟବସ୍ଥା କ'ଣ ଥିଲା?
କିଛି ନଥିଲା, ନା ଡ୍ରେସିଂ ରୁମ୍ରେ କିଏ ଥିଲେ, ନା ସେଠି ଲାଇନ୍ ଥିଲା, ନା ଡିଜି ଅଛି, ନା କ'ଣଟା ଅଛି, ସେ ସୁବିଧା କିଛି ଉପଲବ୍ଧ ନାହିଁ। ଯେଉଁଟାକି ଆମେ ମୋବାଇଲ ଲାଇଟ୍ ଦେଖିଲା ପରେ ଯେଉଁଟାକି ସେ ଡ୍ରେସିଂ କଲେ, ଡ୍ରେସିଂ କଲା ପରେ ସେ ଡ୍ରେସିଂ କ'ଣଟା ଠିକ୍ ହେଲା କି ଭୁଲ ହେଲା, ସେଇଟା ସେ ଜାଣିଥିବେ।
ଏ ସମ୍ପର୍କରେ ମେଡ଼ିକାଲରେ ପ୍ରଥମେ କାହାକୁ ଦାୟୀ, ମେଡ଼ିକାଲର ପ୍ରଥମେ କାହାକୁ ଦାୟୀ କରିବେ?
ମେଡ଼ିକାଲ କର୍ତୃପକ୍ଷ ଯିଏ ମେନ୍ ଯିଏ।
ସିଧାସଳଖ ଶୁଣିପାରୁଥିଲେ, ଆମ ତାଙ୍କର ସାଙ୍ଗ ସହିତ ଯୋଗାଯୋଗ କରିଥିଲୁ। ସେ ବର୍ତ୍ତମାନ ବହୁତ ଦୁଃଖରେ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି। ଯେହେତୁ ଯୁବ ଅବସ୍ଥାରେ ସେ ଆଜି ତାଙ୍କ ଅକାଳ ବିୟୋଗ ଘଟିଛି ଏଇ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କିନ୍ତୁ ଯେଉଁ ଅବ୍ୟବସ୍ଥା ଭିତରେ ମେଡ଼ିକାଲ ଚାଲିଛି ଆଜ୍ଞା, ଆମେ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ବହୁତ ବି ଅଛି, କିନ୍ତୁ ତା ଭିତରେ ବି କିଛି ଖଳ ପ୍ରକୃତ ଲୋକ ଅଛନ୍ତି, ଦିନ ସାରା ଏଠି ବସୁଛନ୍ତି, କିଛି କାମ ନାହିଁ, କିନ୍ତୁ ଯିଏ ଆସିଲେ ଧମକ ଚମକ ଦେଉଛନ୍ତି କୁଜଙ୍ଗ ମେଡ଼ିକାଲ ଠିକ୍ ଅଛି ବୋଲି। କିନ୍ତୁ ଆଜି ଉଦାହରଣ ପାଲଟିଛି, ଜଣେ ଯୁବ ପ୍ରତିଭା ଆଜି ଏ ଅଞ୍ଚଳରୁ ସାରା ଜୀବନ ପାଇଁ ଲିଭି ଯାଇଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ହଁ, ମୁଁ କମଳା ମେଡ଼ିକାଲ ଷ୍ଟୋର। କୁଜଙ୍ଗ।
ଆଜ୍ଞା, କ'ଣ ହେଇଛି ଆଜି? ଆକ୍ସିଡେଣ୍ଟ ହେଇଛି ଜାଣିଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି ମେଡ଼ିକାଲ ଭିତରେ?
ପ୍ରିୟ ବନ୍ଧୁ ଆକ୍ସିଡେଣ୍ଟ ହେଇଗଲା। ସେଠୁ ମୋତେ ଫୋନ୍ ଆସିଲା, ମୁଁ ପହଞ୍ଚିଲି ଜାଗାରେ। ପହଞ୍ଚିଲା ପରେ ଦେଖିଲି ସେଠି ଆମର ଆମ୍ବୁଲାନ୍ସ ନାହିଁ, ଆମର ଫାୟାର ଗାଡ଼ି ଉଦ୍ଧାର କରୁଛି। ଆଚ୍ଛା, ଗାଡ଼ିଟା ପଡ଼ିଛି, ମୋ ଭାଇଟା ପଡ଼ିଛି। ମୁଁ ଏଠି ପହଞ୍ଚିକି ଆସିକି ଆପଣଙ୍କ ଗାଡ଼ିଟାକୁ ଧରିଲା ପରେ କ'ଣ ପିଲାଟା ପଡ଼ିଛି, କେହି ନାହାନ୍ତି। ମୋର ଲୋକାଲ୍ ସାଙ୍ଗ ଯେଉଁ ଅଛନ୍ତି ସବୁ ଉଦ୍ଧାର କଲେ, ଧରିଲୁ, ଆଣିଲୁ ମେଡ଼ିକାଲ। ମେଡ଼ିକାଲ ଆଣିକିରି ଆପଣଙ୍କ ଏମର୍ଜେନ୍ସି ରୁମ୍ରେ ପହଞ୍ଚିଲା ବେଳକୁ ଡାକ୍ତର ତ ପହଞ୍ଚିଲେ ପରେ, ପହଞ୍ଚିଲା ପୂର୍ବରୁ ଦେଖିଲୁ ଯେ କଣ୍ଡିସନ୍ ଯେଭଳି ଅଛି, ତ ଯେହେତୁ ମୁଁ ତ ସାଙ୍ଗ, ମୁଁ ଜାଣିଛି ସେ କ'ଣ ଇନହେଲର ନେଉଛି, ତାର ଅବସ୍ଥା କ'ଣ ଅଛି, ମୁଁ ତାକୁ ଗାଇଡ଼ କରୁଥାଏ। କିନ୍ତୁ ପହଞ୍ଚିଲା ପରେ ସାର୍ ଆସି ଦେଖିଲେ, ସାର୍ କହିଲେ ଯେ ଆପଣ ତାକୁ ଏକ୍ସରେ କରନ୍ତୁ, ତାର କିଛି ମେଜର ନାହିଁ, କିନ୍ତୁ ତାର ଫ୍ରାକ୍ଚର ହେଇଛି ଗୋଟେ ଏଇଠି ଗୋଟେ କଟ୍ ହେଇଛି, ଗୋଟେ ଥମନରେ କଟ୍ ହେଇଛି।
ମେଡ଼ିକାଲର ପରିବେଶ କ'ଣ ଦେଖିଲେ?
ମେଡ଼ିକାଲ ପରିବେଶ ଦେଖିଲି, ମେଡ଼ିକାଲ ସମସ୍ତେ ସାହାଯ୍ୟ କରି ରାଜି ଅଛନ୍ତି, କିନ୍ତୁ ପରିବେଶଟା ଆପଣ ସାହାଯ୍ୟ କରିବା ଯୋଗ୍ୟ ନୁହେଁ, ମାନେ କରେଣ୍ଟ ନାହିଁ।
ଆଉ କ'ଣ ସବୁ ନାହିଁ?
ମେଡ଼ିକାଲରେ ପରିବର୍ତ୍ତନ ଲୋକ ଭଲ ଅଛନ୍ତି, କିନ୍ତୁ ସୁବିଧା ମେଡ଼ିକାଲରେ ସୁବିଧା ନାହାନ୍ତି।
ନା ଡକ୍ଟର ଅଛନ୍ତି।
ଆପଣ ଡାକ୍ତର କରିବେ କ'ଣ? ସୁବିଧା ଡାକ୍ତର ଆପଣ କ'ଣ କରିବେ?
କେମିତି କ'ଣ ଡ୍ରେସିଂ ରୁମରେ ଡ୍ରେସିଂ ରୁମରେ କେମିତି କ'ଣ କଲେ?
ଆଟେମ୍ପ୍ଟ ସାଙ୍ଗେ ସାଙ୍ଗେ ନେଇଛନ୍ତି।
ହଁ, କେମିତି କ'ଣ କଲେ? ଲାଇନରେ କଲେ ନା?
ସାଙ୍ଗେ ସାଙ୍ଗେ ଆଟେମ୍ପ୍ଟ ନେଇଛନ୍ତି ସାଙ୍ଗେ ସାଙ୍ଗେ।
ମୋବାଇଲ ଟର୍ଚ ମାରିକି ଆମେ ଦେଖେଇଲୁ, ସେ ଡ୍ରେସିଂ କଲେ।
ତାକୁ ଷ୍ଟିଚ୍ କରିଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସୁବିଧା ଯେହେତୁ ମେଡ଼ିକାଲ ନାହିଁ, ଡାକ୍ତର କରିବେ କ'ଣ? ଆପଣ ଦାୟୀ ଆପଣଙ୍କୁ ଡାକ୍ତରଙ୍କୁ ଦେବା ନାହିଁ, ଆମେ ଦେବା କର୍ତୃପକ୍ଷ, ମେଡ଼ିକାଲ କର୍ତୃପକ୍ଷ।
ସେଥିପାଇଁ ଦାୟୀ କିଏ ରହିବ? ମେଡ଼ିକାଲ?
କାରଣ ଡାକ୍ତରଙ୍କର କିଛି ଦୋଷ ନାହିଁ, ସେ ତ ଆସିବେ ଯିବେ। କିନ୍ତୁ ଆମେ ଦୋଷ ଦେବା ଯେ ଆପଣଙ୍କ ଯେଉଁ ରାଜ୍ୟରେ ଯେଉଁ CSA PSA କରାଯାଇଛି, ତାର ମାନେ ମୂଳ ଯିଏ ଦାୟିତ୍ୱ ନେଇଛନ୍ତି ସେମାନେ କରିବେ କ'ଣ? ଡାକ୍ତରଙ୍କୁ ଦୋଷ ଦେଲେ ସେମାନେ ଆସୁଛନ୍ତି ପୋଷ୍ଟିଂରେ, ସେମାନଙ୍କୁ ଦୋଷ ଦେଇକି ଆମେ କାହିଁ ମାନେ ବେକାର ତାଙ୍କୁ କଷ୍ଟ ଦଉଛୁ?
ତାହେଲେ ଆପଣ ସିଧାସଳଖ କହୁଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ ଦାୟୀ ବୋଲି?
କଥା ଡାକ୍ତର କେବେ ଯାଇନୁ। ଡାକ୍ତର ତାଙ୍କର ପାଠ ପଢ଼ି ଆସୁଛନ୍ତି, ସେମାନେ କର୍ମ କରିବେ, ତାଙ୍କର ଦୋଷ ବିଲକୁଲ ବି ନାହିଁ। ଆମେ କୋଅପରେଟ୍ କଲେ ସେମାନେ ଆହୁରି ଭଲ ପରଫର୍ମାନ୍ସ କରିବେ। କିନ୍ତୁ ଏଠି ଲୋକ ବି ସିଏ ବି ଚାହୁଁଛନ୍ତି, କିନ୍ତୁ ସେମାନେ ପରବର୍ତ୍ତୀରେ କହିପାରୁନାହାନ୍ତି ଯେ ଆକ୍ଚୁଆଲି ଦୋଷ କାହାର। ସପୋର୍ଟ କେହି ମିଳୁନି। ମାନେ ଉପର ପକ୍ଷରେ କହୁଛନ୍ତି ସପୋର୍ଟ ଆସୁଛି, ଆସୁନି। ଏଠି ଡିଜି ନାହିଁ। ଏଠି ଗୋଟେ ଏମର୍ଜେନ୍ସି ଆସିଲେ ସବୁବେଳେ ରେଫର କରନ୍ତି। ଆଚ୍ଛା, ରେଫରଟା ନୂଆ ସିଷ୍ଟମ୍ ହେଲାଣି, ସବୁବେଳେ ରେଫର କରିବା ନୂଆ ସିଷ୍ଟମ୍ ହେଲାଣି। ଏଠୁ ରେଫର କରୁଛନ୍ତି ଜଗତସିଂହପୁର, ଜଗତସିଂହପୁର ରେଫର କଟକ। ଆଚ୍ଛା, ରେଫର କଲେ ଲୋକ ଯଦି ପ୍ରାଣ ହରାଇବ, ଦାୟୀ କିଏ ହେବ? ରେଫର କଲେ ଦାୟୀ କିଏ ହେବ? ଆପଣ ଗ୍ୟାରେଣ୍ଟି ଦେବେ? ରେଫର କରିବାଟା ଅର୍ଥ କ'ଣ ସେଟା ମେନସନ୍ କରନ୍ତୁ କାଗଜରେ। ରେଫର ଅର୍ଥ ମାନେ ଏଠି ଭେଣ୍ଟିଲେଟର ନାହିଁ, ଏମର୍ଜେନ୍ସି ସୁବିଧା ନାହିଁ, ସ୍ନେକ୍ ବାଇଟ୍ ଭେନମ୍ ନାହିଁ, ଆଣ୍ଟିବାଇଟ୍ ନାହିଁ। ଆପଣ ମେନସନ୍ କରନ୍ତୁ। ମେନସନ୍ ଏଠି କିଛି ନାହିଁ। ଆପଣ ଖାଲି ରେଫର କରୁଛନ୍ତି ନା ଆପଣ ପାରିବେନି, ଅପାରଗ।